ଚିକିଟିରେ ଦେଶୀ ମଦ ପିଇ ଅସୁସ୍ଥ ହୋଇଥିବା ଘଟଣାରେ ଯେଉଁଠି ଚାରିଜଣ ଗୁରୁତର ଥିଲେ, ତାଙ୍କୁ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଭିତରୁ ଜଣଙ୍କର ଜୀବନ ନେଇଛି ବିଷାକ୍ତ ମଦ। ଗତକାଲି ଏ ଖବର ଆସିଥିଲା କିଭଳି ବିଷାକ୍ତ ମଦ ପିଇ 20 ଜଣ ଗୁରୁତର ଅସୁସ୍ଥ ହୋଇଥିଲେ ଏବଂ ତାଙ୍କ ଭିତରୁ ଚାରି ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଏମକେସିଜିକୁ ନିଆଯାଇଥିଲା। ସେଇଠି ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 23 ଜଣଙ୍କର ଚିକିତ୍ସା ଚାଲିଥିବା ନେଇ ସୂଚନା ମିଳିଛି। ଏ ଘଟଣାରେ ପୁଲିସ କାଲି 5 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ଗତକାଲି এই ବିଷାକ୍ତ ମଦ ପିଇ 20 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କ ଭିତରୁ ଚାରି ଜଣ ନିଆଯାଇଥିଲା ଏମକେସିଜିକୁ, ଯେହେତୁ ଗୁରୁତର ଥିଲେ। ଏବେ ବି 23 ଜଣଙ୍କର ଚିକିତ୍ସା ଚାଲିଛି ଏବଂ ଜଣଙ୍କର ଜୀବନ ନେଇଛି ଏଇ ଦେଶୀ ବିଷାକ୍ତ ମଦ। ଗତକାଲି ପୁଲିସ ଏହି ଘଟଣାରେ 5 ଜଣଙ୍କୁ ଗିରଫ କରିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଆଲୋକ ସାହୁ ଯୋଡ଼ି ହୋଇଛନ୍ତି। ଆଲୋକ, ଗତକାଲି ୟାକୁ ନେଇକି ଆମେ ଦିନ ତମାମ ଆଲୋଚନା କଲେ କି କେମିତି ଦେଶୀ ଏବଂ ବିଷାକ୍ତ ମଦ ପିଇକି ଏମାନେ ଅସୁସ୍ଥ ହୋଇଥିଲେ, ପୁଲିସ 5 ଜଣଙ୍କୁ ଗିରଫ କରିଥିଲା, କିନ୍ତୁ ବଡ଼ ଖବର ଆଜି କି ଏମକେସିଜିର ଆଇସିୟୁରେ ଯିଏ ଥିଲେ ତାଙ୍କର ମୃତ୍ୟୁ ହୋଇଛି।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯଦି ଆମେ ବିଷାକ୍ତ ମଦ ପିଇବା ଘଟଣା କଥା ଯଦି କହିବା, ଗତ ସୋମବାର ଦିନ ସନ୍ଧ୍ୟାରେ ସେଇ ଅଞ୍ଚଳର ଲୋକମାନେ ବିଷାକ୍ତ ମଦ ପିଇଥିଲେ, ଯାହାଫଳରେ କି 20ରୁ ଉର୍ଦ୍ଧ୍ୱ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା, ଯାହାକି ପେଟ ବଥା ହବା, ତା ସହିତ ମୁଣ୍ଡ ବିନ୍ଧିବା, ବାନ୍ତି ହବା, ଝାଡା ହବା, ଏଭଳି ଅନେକ ଲକ୍ଷଣ ଦେଖାଯାଇଥିଲା, ଯାହାଫଳରେ କି ସେମାନଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ଅଣାଯାଇଥିଲା। ସେ ପ୍ରଥମ ଦିନରେ 16 ଜଣଙ୍କୁ ବ୍ରହ୍ମପୁର ଏମକେସିଜିକୁ ଅଣାଯାଇଥିବା ବେଳେ ଯଦି ଆମେ କହିବା, ଦେଖନ୍ତୁ, ଗତକାଲି ମଧ୍ୟ କିଛି ଅସୁସ୍ଥ ହୋଇଥିଲେ, ସେମାନଙ୍କୁ ଚିକିଟି ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା 5 ଜଣଙ୍କୁ। ଏହା ଭିତରେ ଦେଖନ୍ତୁ, 2 ଜଣ ଯୋଉ ଆଇସିୟୁରେ ରହିଥିଲେ, ଆଇସିୟୁରେ ଦୂର ବେହେରା ନାମକ ଜଣେ ବ୍ୟକ୍ତିଙ୍କର ମୃତ ମଧ୍ୟ ହୋଇଥିବା ସୂଚନା ମିଳିଛି, ଯାହାକି ଗତକାଲି ମଧ୍ୟରାତ୍ରିରେ ତାଙ୍କର ମୃତ ମଧ୍ୟ ହୋଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଏହି ଯୋଉ ଘଟଣା ଘଟିଥିଲା, ପୋଲିସ ମଧ୍ୟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଥିବା ବେଳେ ଏବେ ବି ଆଉ ଜଣେ ଅସୁସ୍ଥ ଅଛନ୍ତି, ଯିଏକି ଆଇସିୟୁରେ ଭର୍ତ୍ତି ହୋଇଛନ୍ତି।
ନିହାତି, ଯେଉଁମାନେ ଏବେ ଆଇସିୟୁରେ ଅଛନ୍ତି ଆଲୋକ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଏଇ ଯୋଉ 23 ଜଣ ବର୍ତ୍ତମାନ ତ ଚିକିତ୍ସାଧୀନର ଅବସ୍ଥା ରହିଛନ୍ତି, ସେଥିମଧ୍ୟରୁ ଯୋଉ ଆଇସିୟୁରେ ରହିଛନ୍ତି ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି, ଯାହାଫଳରେ କି ତାଙ୍କୁ ଗତକାଲି ଠାରୁ ହିଁ ଆଇସିୟୁରେ ରଖାଯାଇଛି। ଯୋଉ 2 ଜଣଙ୍କୁ ଆଇସିୟୁରେ ରଖାଯାଇଥିଲା, ଜଣଙ୍କର ମଧ୍ୟରାତ୍ରିରେ ମୃତ ହୋଇଥିବା ବେଳେ ଅନ୍ୟ ଜଣ ମଧ୍ୟ ଗୁରୁତର ଅବସ୍ଥାରେ ଆଇସିୟୁରେ ମଧ୍ୟ ଚିକିତ୍ସିତ ହଉଛନ୍ତି। ଅନ୍ୟପଟେ ଦେଖନ୍ତୁ, ଅନ୍ୟମାନେ ଯୋଉମାନେ ରହୁଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାକୁ ମଧ୍ୟ ଯାଞ୍ଚ କରାଯାଉଛି। ସେମାନଙ୍କୁ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲ ଓ ଚିକିଟି ଯୋଉ ହସ୍ପିଟାଲ ରହିଛି ସେଠାରେ ମଧ୍ୟ ସେମାନଙ୍କ ଚିକିତ୍ସା କରାଯାଉଛି।
ଓକେ, ଏ ଘଟଣାରେ ଗତକାଲି ପୁଲିସ ମଧ୍ୟ ଗିରଫ କରିଥିଲା 5 ଜଣଙ୍କୁ ଏବଂ ଆଜି ଏ ଦୁଃଖଦ ଘଟଣା କି ଜଣଙ୍କର ମୃତ୍ୟୁ ହେଇଛି। ଏମକେସିଜିର ଆଇସିୟୁରେ ସେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଧନ୍ୟବାଦ ଆଲୋକ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ଚିକିଟିରେ ଦେଶୀ ବିଷାକ୍ତ ମଦ ପିଇ 20 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, 4 ଜଣ ଏମକେସିଜିରେ ଭର୍ତ୍ତି ହୋଇଥିଲେ, ଯାହାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ସମୟରେ ଗୁରୁତର ହେବାରୁ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି।